ଓଡ଼ିଶା ଖଣି ନିଗମ ତଥା ଓଏମସିର 2025-26 ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ସଫଳତା। ଓଡ଼ିଶା ଖଣି ନିଗମର 44.82 ମିଲିଅନ୍ ଟନ୍ ଖଣିଜ ଉତ୍ପାଦନ କରି ନୂତନ ରେକର୍ଡ ସୃଷ୍ଟି କରିଛି। ଏହି ଆର୍ଥିକ ବର୍ଷରେ ଲୁହାପଥର ଉତ୍ପାଦନ 40.02 ମିଲିଅନ୍ ଟନ୍ ହୋଇଥିବା ବେଳେ ପୂର୍ବବର୍ଷ ତୁଳନାରେ 12.06% ବୃଦ୍ଧି ପାଇଛି। ସେହିପରି କ୍ରୋମ୍ ଉତ୍ପାଦନ 1.69 ମିଲିଅନ୍ ଟନ୍ ଏବଂ ବକ୍ସାଇଟ୍ ଉତ୍ପାଦନ 2.83 ମିଲିଅନ୍ ଟନ୍ରେ ପହଞ୍ଚି ନୂଆ ରେକର୍ଡ କରିଛି। ତେବେ ଉନ୍ନତ କାର୍ଯ୍ୟ ପ୍ରଣାଳୀ, ଉତ୍ତମ ସମନ୍ୱୟ ଏବଂ ଲକ୍ଷ୍ୟ କେନ୍ଦ୍ରିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଖଣିଗୁଡ଼ିକ ନିଜର ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିଛି ବୋଲି କୁହାଯାଉଛି। ସେପଟେ 2025-26 ଆର୍ଥିକ ବର୍ଷରେ ସମୁଦାୟ ଖଣିଜ ବିକ୍ରୟ 42.524 ମିଲିଅନ୍ ଟନ୍ ହୋଇଥିବା ବେଳେ ନିଗମ ପ୍ରାୟ 25,300 କୋଟି ସର୍ବାଧିକ ଆୟ ମଧ୍ୟ ଅର୍ଜନ କରିବାର ସଫଳତା ହାସଲ କରିଛି। ଏହାଦ୍ୱାରା ରାଜ୍ୟରେ ଶିଳ୍ପ ଇକୋସିଷ୍ଟମ ସୁଦୃଢ଼ ହେବା ସହ ରାଜ୍ୟ ଓ ଦେଶର ଆର୍ଥିକ ଉନ୍ନତିକୁ ଗତିଶୀଳ କରିବାରେ ନିଗମର ପ୍ରୟାସ ସଫଳ ହେଉଛି। ସେହିପରି ବୈଜ୍ଞାନିକ ପଦ୍ଧତି, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଜଳ ସଂରକ୍ଷଣ ଏବଂ ଆଧୁନିକ IT ଆଧାରିତ ପ୍ରଯୁକ୍ତିର ପ୍ରୟୋଗ ଦ୍ୱାରା ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଓଏମସି ପକ୍ଷରୁ କୁହାଯାଇଛି। ଓଡ଼ିଶା ଖଣି ନିଗମ ତଥା ଓଏମସିର 2025-26 ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ସଫଳତା। ଓଡ଼ିଶା ଖଣି ନିଗମର 44.82 ମିଲିଅନ୍ ଟନ୍ ଖଣିଜ ଉତ୍ପାଦନ କରି ନୂତନ ରେକର୍ଡ ସୃଷ୍ଟି କରିଛି। ଏହି ଆର୍ଥିକ ବର୍ଷରେ ଲୁହାପଥର ଉତ୍ପାଦନ 40.02 ମିଲିଅନ୍ ଟନ୍ ହୋଇଥିବା ବେଳେ ପୂର୍ବବର୍ଷ ତୁଳନାରେ 12.06% ବୃଦ୍ଧି ପାଇଛି। ସେହିପରି କ୍ରୋମ୍ ଉତ୍ପାଦନ 1.69 ମିଲିଅନ୍ ଟନ୍ ଏବଂ ବକ୍ସାଇଟ୍ ଉତ୍ପାଦନ 2.83 ମିଲିଅନ୍ ଟନ୍ରେ ପହଞ୍ଚି ନୂଆ ରେକର୍ଡ କରିଛି। ତେବେ ଉନ୍ନତ କାର୍ଯ୍ୟ ପ୍ରଣାଳୀ, ଉତ୍ତମ ସମନ୍ୱୟ ଏବଂ ଲକ୍ଷ୍ୟ କେନ୍ଦ୍ରିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଖଣିଗୁଡ଼ିକ ନିଜର ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିଛି ବୋଲି କୁହାଯାଉଛି। ସେପଟେ 2025-26 ଆର୍ଥିକ ବର୍ଷରେ ସମୁଦାୟ ଖଣିଜ ବିକ୍ରୟ 42.524 ମିଲିଅନ୍ ଟନ୍ ହୋଇଥିବା ବେଳେ ନିଗମ ପ୍ରାୟ 25,300 କୋଟି ସର୍ବାଧିକ ଆୟ ମଧ୍ୟ ଅର୍ଜନ କରିବାର ସଫଳତା ହାସଲ କରିଛି। ଏହାଦ୍ୱାରା ରାଜ୍ୟରେ ଶିଳ୍ପ ଇକୋସିଷ୍ଟମ ସୁଦୃଢ଼ ହେବା ସହ ରାଜ୍ୟ ଓ ଦେଶର ଆର୍ଥିକ ଉନ୍ନତିକୁ ଗତିଶୀଳ କରିବାରେ ନିଗମର ପ୍ରୟାସ ସଫଳ ହେଉଛି। ସେହିପରି ବୈଜ୍ଞାନିକ ପଦ୍ଧତି, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଜଳ ସଂରକ୍ଷଣ ଏବଂ ଆଧୁନିକ IT ଆଧାରିତ ପ୍ରଯୁକ୍ତିର ପ୍ରୟୋଗ ଦ୍ୱାରା ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଓଏମସି ପକ୍ଷରୁ କୁହାଯାଇଛି। ଓଡ଼ିଶା ଖଣି ନିଗମ ତଥା ଓଏମସିର 2025-26 ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ସଫଳତା। ଓଡ଼ିଶା ଖଣି ନିଗମର 44.82 ମିଲିଅନ୍ ଟନ୍ ଖଣିଜ ଉତ୍ପାଦନ କରି ନୂତନ ରେକର୍ଡ ସୃଷ୍ଟି କରିଛି। ଏହି ଆର୍ଥିକ ବର୍ଷରେ ଲୁହାପଥର ଉତ୍ପାଦନ 40.02 ମିଲିଅନ୍ ଟନ୍ ହୋଇଥିବା ବେଳେ ପୂର୍ବବର୍ଷ ତୁଳନାରେ 12.06% ବୃଦ୍ଧି ପାଇଛି। ସେହିପରି କ୍ରୋମ୍ ଉତ୍ପାଦନ 1.69 ମିଲିଅନ୍ ଟନ୍ ଏବଂ ବକ୍ସାଇଟ୍ ଉତ୍ପାଦନ 2.83 ମିଲିଅନ୍ ଟନ୍ରେ ପହଞ୍ଚି ନୂଆ ରେକର୍ଡ କରିଛି। ତେବେ ଉନ୍ନତ କାର୍ଯ୍ୟ ପ୍ରଣାଳୀ, ଉତ୍ତମ ସମନ୍ୱୟ ଏବଂ ଲକ୍ଷ୍ୟ କେନ୍ଦ୍ରିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଖଣିଗୁଡ଼ିକ ନିଜର ଉତ୍ପାଦନର ଲକ୍ଷ୍ୟ ହାସଲ କରିପାରିଛି ବୋଲି କୁହାଯାଉଛି। ସେପଟେ 2025-26 ଆର୍ଥିକ ବର୍ଷରେ ସମୁଦାୟ ଖଣିଜ ବିକ୍ରୟ 42.524 ମିଲିଅନ୍ ଟନ୍ ହୋଇଥିବା ବେଳେ ନିଗମ ପ୍ରାୟ 25,300 କୋଟି ସର୍ବାଧିକ ଆୟ ମଧ୍ୟ ଅର୍ଜନ କରିବାର ସଫଳତା ହାସଲ କରିଛି। ଏହାଦ୍ୱାରା ରାଜ୍ୟରେ ଶିଳ୍ପ ଇକୋସିଷ୍ଟମ ସୁଦୃଢ଼ ହେବା ସହ ରାଜ୍ୟ ଓ ଦେଶର ଆର୍ଥିକ ଉନ୍ନତିକୁ ଗତିଶୀଳ କରିବାରେ ନିଗମର ପ୍ରୟାସ ସଫଳ ହେଉଛି। ସେହିପରି ବୈଜ୍ଞାନିକ ପଦ୍ଧତି, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଜଳ ସଂରକ୍ଷଣ ଏବଂ ଆଧୁନିକ IT ଆଧାରିତ ପ୍ରଯୁକ୍ତିର ପ୍ରୟୋଗ ଦ୍ୱାରା ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଓଏମସି ପକ୍ଷରୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।